ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣ ହୋମ୍ ସ୍କ୍ରିନ୍ରେ ଦେଖିପାରୁଥିବେ ଅନ୍ତ୍ୟୋଦୟ ଗୃହ ଯୋଜନା, ଯାହାକି ତା'ର ଅଫଲାଇନ୍ ଫର୍ମ ଆସିଯାଇଛି। ଆପଣ ଯଦି ଏହି ଫର୍ମଟିକୁ ଫିଲ୍ଅପ୍ କରନ୍ତି ଏବଂ ଫିଲ୍ଅପ୍ କରିବା ପରେ ଆପଣଙ୍କୁ ମଧ୍ୟ ଯାହାକି ଅନ୍ତ୍ୟୋଦୟ ଗୃହ ଯୋଜନାରେ ମାଗଣାରେ ଘର ମିଳିବ ବା ଗୃହ ନିର୍ମାଣ ପାଇଁ ସରକାରଙ୍କ ତରଫରୁ ଟଙ୍କା ମିଳିବ। ତ ଆପଣ କିପରି ଏହି ଫର୍ମଟିକୁ ଡାଉନଲୋଡ଼୍ କରିବେ, ଆପଣଙ୍କୁ ମୁଁ ନିହାତି ରୂପେ ଭିଡ଼ିଓ ଶେଷରେ କହିବି। ତା ସହିତ ଏହି ଫର୍ମଟିକୁ କିଭଳି ନିର୍ଭୁଲ ଭାବରେ ଆପଣ ଫିଲ୍ଅପ୍ କରିବେ, ଏଠାରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ତ ମୁଁ ନିହାତି ରୂପେ ଫର୍ମଟି କିପରି ଡାଉନଲୋଡ଼୍ କରିବେ କହିବି। ଏଠାରେ ଦେଖିପାରୁଥିବେ, ଫର୍ମଟିକୁ ଡାଉନଲୋଡ଼୍ କରିବା ପରେ ତାହା ସହିତ ଆପଣ ଫର୍ମଟିକୁ ଫିଲ୍ଅପ୍ କରିବା ପରେ ଆପଣ କାହାକୁ ଦେବେ ଏବଂ ଆପଣଙ୍କୁ କିପରି ଟଙ୍କା ମିଳିବ, ସମସ୍ତ ଡିଟେଲ୍ସ ମୁଁ ଏଠାରେ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ଆବେଦନ ପତ୍ର ଯାହାକି ଅଫଲାଇନ୍ ଫର୍ମଟି, ଏହି ଫର୍ମଟିକୁ ଆପଣ ଦେଖିପାରୁଥିବେ, ଆବେଦନକାରୀଙ୍କ ନାମ ଆଧାର ଅନୁଯାୟୀ ଯାହାଙ୍କ ନାମରେ ଅନ୍ତ୍ୟୋଦୟ ଯୋଜନା ଆବେଦନ କରିବେ, ତାଙ୍କ ନାମଟି ଏଠାରେ ଆପଣ ଲେଖିଦେବେ। ଦେଖିପାରୁଥିବେ, ଆବେଦନକାରୀଙ୍କ ଆଧାର ଅନୁଯାୟୀ ତାଙ୍କ ନାମଟିକୁ ଏଠାରେ ଲେଖିଦେବେ ଏବଂ ସେକେଣ୍ଡରେ ତାଙ୍କ ପିତା ବା ସ୍ୱାମୀଙ୍କ ନାମ, ଯଦି ପୁରୁଷ ହୋଇଥିବେ ତାହେଲେ ତାଙ୍କ ପିତାଙ୍କ ନାମ ଲେଖିଦେବେ, ଆଉ ଯଦି ସ୍ତ୍ରୀ ଲୋକଙ୍କ ନାମରେ ଅନ୍ତ୍ୟୋଦୟ ଯୋଜନା ଆବେଦନ କରୁଛନ୍ତି ତାହେଲେ ତାଙ୍କ ସ୍ୱାମୀଙ୍କ ନାମ ଏଠାରେ ଲେଖିଦେବେ ଏବଂ 3 ନମ୍ବରରେ ଗ୍ରାମର ନାମ ଲେଖିଦେବେ। 4 ନମ୍ବରରେ ଦେଖିପାରୁଥିବେ ଗ୍ରାମ ପଞ୍ଚାୟତ ରହିଛି, ଏଠାରେ ଗ୍ରାମ ପଞ୍ଚାୟତର ନାମକୁ ଲେଖିଦେବେ। ଲେଖିବା ପରେ 5 ନମ୍ବର ଦେଖିପାରୁଥିବେ ବ୍ଲକ ରହିଛି, ବ୍ଲକର ନାମ ଲେଖିଦେବେ ଏବଂ 6 ନମ୍ବରରେ ଜିଲ୍ଲା, ତା ସହିତ 7 ନମ୍ବରରେ ଆଧାର ନମ୍ବର, ଯାହାର ନାମରେ ଆପଣ ଏଠାରେ ଅନ୍ତ୍ୟୋଦୟ ଯୋଜନା ଆବେଦନ କରୁଛନ୍ତି ତାଙ୍କର ହିଁ ଡିଟେଲ୍ସ ଦେବେ, ଆଧାର ନମ୍ବରଟିକୁ ଏଠାରେ ଲେଖିଦେବେ। ଲେଖିବା ପରେ 8 ନମ୍ବରରେ ମୋବାଇଲ ନମ୍ବର ରହିଛି, ଏଠାରେ ମୋବାଇଲ ନମ୍ବରଟି ଲେଖିଦେବେ। ତା ସହିତ 9 ନମ୍ବରରେ ଯାହାକି ଲିଙ୍ଗ, ପୁରୁଷ ମହିଳା ଯାହା ହୋଇଥିବ, ଯଦି ପୁରୁଷ ହୋଇଥିବ ପୁରୁଷ ଲେଖିଦେବେ, ଆଉ ଯଦି ମହିଳା ହୋଇଥିବେ ତାହେଲେ ମହିଳା ଲେଖିଦେବେ। ତା ସହିତ 10 ନମ୍ବରରେ ଯାହାକି SC, ST, OBC ଯାହା ବି ହୋଇଥିବ କାଟେଗୋରୀ ଏଠାରେ ଲେଖିଦେବେ ଏବଂ 11 ନମ୍ବରରେ ଯଦି ଭିନ୍ନକ୍ଷମ ହୋଇଥିବେ ତାହେଲେ ହଁ ଲେଖିବେ, ଯଦି ହୋଇନଥିବେ ନାହିଁ ଲେଖିଦେବେ। 12 ନମ୍ବରରେ ଯାହାକି ଜନ୍ମ ତାରିଖ ଲେଖିଦେବେ ଏବଂ 13 ନମ୍ବରରେ ବୟସ ଯେତେ ବର୍ଷ ହୋଇଥିବ ଏଠାରେ ଲେଖିଦେବେ ଏବଂ 14 ନମ୍ବର ଦେଖିପାରୁଥିବେ ବ୍ୟାଙ୍କର ନାମ, ଏଠାରେ ଆପଣ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେବେ ବା ଯେଉଁ ବ୍ୟାଙ୍କରେ ଆପଣଙ୍କ ଟଙ୍କା ଆସିବ ଗୃହ ନିର୍ମାଣ ପାଇଁ, ସେ ବ୍ୟାଙ୍କର ନାମଟିକୁ ଏଠାରେ ଲେଖିଦେବେ ଏବଂ 11 ନମ୍ବରରେ ଦେଖିପାରୁଥିବେ ତା'ର ଶାଖା ଲେଖିବେ ଏବଂ IFSC କୋଡ଼ଟିକୁ ମଧ୍ୟ ଭଲ ଭାବରେ ଲେଖିବେ, କାରଣ ଆପଣ ଏଠାରେ ଦେଖିପାରୁଥିବେ 14, 15, 16 ଏ ତିନୋଟିକୁ ଆପଣ ଭଲ ଭାବରେ ଲେଖିବେ। ତା ସହିତ 16 ଦେଖିପାରୁଥିବେ ଜମା ଖାତାର ଯାହାକି ଆକାଉଣ୍ଟ ନମ୍ବରଟି, ଆଉ ଏଠାରେ IFSC code ଏବଂ ବ୍ୟାଙ୍କ ନେମ୍, ସମସ୍ତ ଡିଟେଲ୍ସ ଏଠାରେ ଭଲ ଭାବରେ ଆପଣ ଲେଖିଦେବେ। 14 ନମ୍ବରରେ ବ୍ୟାଙ୍କର ନାମ ଲେଖିବେ, ଆପଣଙ୍କ ନାମ ଲେଖିବେନି। ଆପଣଙ୍କ ଯଦି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ହୋଇଥିବ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିବେ, ଯେଉଁ ବି ବ୍ୟାଙ୍କ ହୋଇଥିବ ସେହି ବ୍ୟାଙ୍କର ନାମ ଲେଖିଦେବେ। ତାପରେ ଦେଖିପାରୁଥିବେ ଆବେଦନକାରୀଙ୍କ ଦସ୍ତଖତ, ଯିଏ ଆବେଦନ କରୁଛନ୍ତି ତାଙ୍କର ଦସ୍ତଖତ, ତା ସହିତ ତାରିଖଟି ଏଠାରେ ଲେଖିଦେବେ। ପ୍ରଥମ ପେଜଟିକୁ ଆପଣ ଭଲ ଭାବରେ ପ୍ରିଣ୍ଟ କରିବା ପରେ ଏଠାରେ ଲେଖିବେ ଏବଂ ତାପରେ ଆପଣ ଦେଖିପାରୁଥିବେ ଏଠାରେ ସେକେଣ୍ଡ ପେଜ୍ ରହିଛି ଘୋଷଣାନାମା। ଏଠାରେ ଆପଣ ଭଲ ଭାବରେ ଶୁଣନ୍ତୁ, ଯାହାକି କେଉଁମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ମିଳିବ ଏଠାରେ ଡିଟେଲ୍ସ ରହିଛି, ଆପଣ ଏଠାରେ ପଢ଼ିବେ। ଏଥିମଧ୍ୟରେ ଯଦି ଆପଣ ଆସୁଛନ୍ତି ତାହେଲେ ହିଁ ଆପଣ ଅନ୍ତ୍ୟୋଦୟ ଯୋଜନାରେ ଯାହାକି ଘର ପାଇପାରିବେ। ପ୍ରଥମେ ଦେଖିପାରୁଥିବେ ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟରେ ଅଥବା ହାତୀ ଉପଦ୍ରବରେ ସମ୍ପୂର୍ଣ୍ଣ ବା ଭୀଷଣ ଭାବରେ ପ୍ରଭାବିତ ହେବା, ମାନେ ଆପଣଙ୍କର ହାତୀ ଦ୍ୱାରା ହେଉ କିମ୍ବା ପ୍ରାକୃତିକ କ୍ଷେତ୍ରରେ ହେଉ, ଆପଣଙ୍କ ଯଦି ଘର ଭାଙ୍ଗି ଯାଇଥିବ, ଆପଣ ଅସୁବିଧା ସମ୍ମୁଖୀନ ହୋଇଥିବେ, ତାହେଲେ ଏଠାରେ ଏହି ଅପସନ୍, ଏହି ବକ୍ସ ଉପରେ ଟିକ୍ ମାରିବେ। ସେକେଣ୍ଡରେ ଦେଖିପାରୁଥିବେ ସରକାରୀ ପ୍ରକଳ୍ପ ସ୍ଥାନାନ୍ତରିତ, ଯାହାକି ଏଠାରେ ଆପଣ ଡିଟେଲ୍ସ ପଢ଼ିପାରିବେ, ଯାହା ଯଦି ଆପଣଙ୍କର ସରକାରୀ କୌଣସି ପ୍ରକଳ୍ପ ହେବା କାରଣରୁ ଆପଣଙ୍କର ଘର ଭାଙ୍ଗା ଯାଇଛି ବା ଆପଣ ରୋଡ଼ ସାଇଡ଼୍ରେ ଘର ଥିବ, ସେହି ଘରକୁ ଭାଙ୍ଗା ଯାଇ ସରକାର ନେଇଯାଇଛନ୍ତି, ସେହି କ୍ଷେତ୍ରରେ ଆପଣ ୟେସ୍ କରିବେ। ଏବଂ 3 ନମ୍ବର ଦେଖିପାରୁଥିବେ ଅତି କମ୍ରେ 40% ଶାରୀରିକ ଭିନ୍ନକ୍ଷମ, ଆଉ ଯଦି ଭିନ୍ନକ୍ଷମ ଥିବା ପରିବାର ହୋଇଥିବେ ତାହେଲେ 3 ନମ୍ବରରେ ଆପଣ ଟିକ୍ ମାରିବେ। ମାନେ ଏଠାରେ ଦେଖିପାରୁଥିବେ ଆପଣ ସମସ୍ତ ପଏଣ୍ଟକୁ ପଢ଼ିବେ, ଯେଉଁ ପଏଣ୍ଟଟି ଆପଣ ଆପ୍ଲିକେବୁଲ୍ ହୋଇଥିବେ ବା ଆପଣଙ୍କର ହୋଇଥିବ ସେହି ପଏଣ୍ଟଟାକୁ ହିଁ ଆପଣ ଟିକ୍ ମାରିବେ। 4 ନମ୍ବର ଦେଖିପାରୁଥିବେ ନାବାଳକ ସନ୍ତାନ ଥିବା ବିଧବା ମହିଳା, ମାନେ ବିଧବା ମହିଳା ଥିବେ ଆଉ ତାଙ୍କର ସନ୍ତାନ ଥିବେ, ତାଙ୍କର ଘର ନଥିବ, ସେହି କ୍ଷେତ୍ରରେ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ଯାହାକି ଗୃହ ମିଳିବ, ଏହି 4 ନମ୍ବରଟିକୁ ଟିକ୍ ମାରିବେ। ତା ସହିତ 5 ନମ୍ବର ଏଠାରେ ଦେଖିପାରୁଥିବେ ଯେ ପରିବାରର ମୁଖ୍ୟ ନିମ୍ନଲିଖିତ ଗୁରୁତର ରୋଗରେ ଆକ୍ରାନ୍ତ ହୋଇଥିବେ, ମାନେ ପରିବାରର ଯିଏ ଇନକମ୍ କରୁଛନ୍ତି ସେ ଏହି ମଧ୍ୟରୁ ଯଦି ଆକ୍ରାନ୍ତ ହୋଇଥିବେ, ସେହି କ୍ଷେତ୍ରରେ ମଧ୍ୟ ଅନ୍ତ୍ୟୋଦୟ ଯୋଜନାରେ ଯାହାକି ଘର ମିଳିବ।
ଦେଖିପାରୁଥିବେ, ପ୍ରଥମେ ରହିଛି କ୍ୟାନ୍ସର, କ୍ଲିନିକ୍ ଅବଷ୍ଟ୍ରକ୍ଟିଭ ଫୁସଫୁସ ରୋଗ ବା ଫୁସଫୁସ ରୋଗ ରହିଛି ଏବଂ ଦେଖିପାରୁଥିବେ, ଏଠାରେ ସମସ୍ତ ରୋଗର ନାମ ରହିଛି। ଆପଣ ଏଠାରେ ପଢ଼ିପାରୁଥିବେ। କ୍ୟାନ୍ସରରେ ଯଦି ପୀଡ଼ିତ ହୋଇଥିବେ, ତାହେଲେ କ୍ୟାନ୍ସର ଉପରେ ଟିକ୍ ମାରିବେ ଏବଂ HIV ଆକ୍ରାନ୍ତ, ଲିଭର ସିରୋସିସ୍ ଯାହା ବି ହୋଇଥିବେ, ଏଠାରେ ଟିକ୍ ମାରିଦେବେ। ଯେଉଁ ଯଦି ଏଥିମଧ୍ୟରେ କେହି ମଧ୍ୟ ଆକ୍ରାନ୍ତ ହୋଇଥିବେ, ଟିକ୍ ମାରିଦେବେ। ଏଠାରେ ଦେଖିପାରୁଥିବେ, ସମସ୍ତ ରୋଗ ନାମ ରହିଛି ଏବଂ ଯଦି ଅନ୍ୟ କୌଣସି ରୋଗ ହୋଇଥିବ, ଉପରେ ନଥିବ, ତାହେଲେ ସେଇ ରୋଗଟିକୁ ଦେଖିପାରୁଥିବେ ଟର୍ ରହିଛି, ଏଠାରେ ଲେଖିଦେବେ। ଲେଖିବା ପରେ ଦେଖିପାରୁଥିବେ, 7 ନମ୍ବର, 8 ନମ୍ବର, 9 ନମ୍ବର, 10 ନମ୍ବର, ଏଠାରେ ଯାହା ବି ହୋଇଥିବ ସବୁ ଟିକ୍ ମାରିଦେବେ। ଯଦି ନଥିବ, ତାହେଲେ ଟିକ୍ ମାରିବାର ଦରକାର ନାହିଁ। ଏଠାରେ ଦେଖିପାରୁଥିବେ, 12 ନମ୍ବରରେ ତୁରନ୍ତ ଗୃହ ଆବଶ୍ୟକ କରୁଥିବା ପରିବାର, ଯଦି ତୁରନ୍ତ ଗୃହ ଆବଶ୍ୟକ କରୁଛନ୍ତି, ତାହେଲେ ଟିକ୍ ମାରିଦେବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ କିଛି ଡକୁମେଣ୍ଟ ଦେବାକୁ ପଡ଼ିବ। ଦେଖିପାରୁଥିବେ, ଆପଣଙ୍କର ଆଧାର କାର୍ଡ଼ ଫଟୋକପି ଦେବେ। ତା ସହିତ ଯଦି ଜମି ଥିବ, ତାହେଲେ ଜମିର ଫଟୋକପି ଦେବେ। ଯଦି ନଥିବ, ତାହେଲେ ଦେବାର କୌଣସି ଆବଶ୍ୟକ ନାହିଁ। ତା ସହିତ 3 ନମ୍ବରରେ ଦେଖିପାରୁଥିବେ, ବ୍ୟାଙ୍କ ଜମା ଖାତାର ପ୍ରଥମ ପୃଷ୍ଠାର ବିବରଣୀ, ମାନେ ଆପଣଙ୍କର ଯେହେତୁ ବ୍ୟାଙ୍କକୁ ପଇସା ଆସିବ, ସେଥିପାଇଁ ଏଠାରେ ବ୍ୟାଙ୍କର ଫ୍ରଣ୍ଟ ପେଜ୍ର ପ୍ରିଣ୍ଟଟି ଦେଇଦେବେ। ଏହି ତିନୋଟି ଆପଣ କମ୍ପଲସରି ଦେଇଦେବେ। ତା ସହିତ 4 ନମ୍ବର ମଧ୍ୟ ରହିଛି ଜାତିଗତ, ଆପଣ SC, ST, OBC ଯାହା ବି ହୋଇଥିବ, ଏହି ଚାରୋଟି ଆପଣ କନଫର୍ମ ଦେବେ। ତା ସହିତ 5 ନମ୍ବରରେ ଯଦି ଭିନ୍ନକ୍ଷମ ହୋଇଥିବେ, ତାର ପ୍ରମାଣପତ୍ର। 6, 7, 8, 9 ଏହିଭଳି ରହିଛି। ଯାହା ବି ଥିବ ଆପଣ ଟିକ୍ ମାରିଦେବେ ଏବଂ ତାର ଜେରକ୍ସଟି ଦେଇଦେବେ। ତା ସହିତ ଦେଖିପାରୁଥିବେ, ମୁଁ ପୁନର୍ବାର ଘୋଷଣା କରୁଛି କି ଏଠାରେ ଆପଣଙ୍କୁ ଡିକ୍ଲାରେସନ୍ କହିଛି, ଆପଣଙ୍କର ଏଠାରେ ମୋର କୌଣସି ସ୍ଥାନରେ ପକ୍କା ଘର ନାହିଁ। ଏଠାରେ ଆପଣଙ୍କୁ ଯାହାକି ଡିକ୍ଲାରେସନ୍କୁ କନଫର୍ମ କରିବାକୁ ପଡ଼ିବ। ଡିଟେଲ୍ସ ଆପଣ ପଢ଼ିପାରିବେ। ଦେଖିପାରୁଥିବେ, 5, 6, 7, 8, 9 ଏହିଭଳି ସମସ୍ତ ରହିଛି। ଯେଉଁଭଳି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିବା ସମୟରେ ଶେଷରେ ଯେଉଁଭଳି ଡିକ୍ଲାରେସନ୍ ରହୁଥିଲା, ଏଠି ମଧ୍ୟ ରହିଛି। ତାପରେ ଦେଖିପାରୁଥିବେ, ମୁଁ ଏଠାରେ ଆପଣଙ୍କ ନାମ ଲେଖିଦେବେ, ତା ସହିତ ତାରିଖ ଲେଖିଦେବେ, ଆବେଦନକାରୀଙ୍କ ଦସ୍ତଖତ, ଏଠାରେ ଦସ୍ତଖତଟି ଲେଖିଦେବେ। ନେକ୍ସଟରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ମଧ୍ୟ ଆହୁରି ଅନେକ ରହିଛି, କିନ୍ତୁ ଏଠାରେ ଦେଖିପାରୁଥିବେ, ଆବେଦନକାରୀଙ୍କ ଦସ୍ତଖତ ଯେଉଁଠି ବି ଥିବ, ଆବେଦନକାରୀଙ୍କ ଦସ୍ତଖତ, ସେଠାରେ ଦସ୍ତଖତ ଦେଇଦେବେ। ତା ସହିତ ତାରିଖଟିକୁ ଏଣ୍ଟର କରିଦେବେ। ତଳକୁ ସ୍କ୍ରୋଲ୍ କରିବେ, ସମସ୍ତ ଡିଟେଲ୍ସକୁ ଫିଲ୍ଅପ୍ କରିଦେବେ ଏବଂ ଫିଲ୍ଅପ୍ କରିବା ସମୟରେ ଯଦି ଆପଣଙ୍କର କିଛି ବି ଡାଉଟ୍ ରହେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହି ଫର୍ମଟିକୁ ଆପଣ କେଉଁଠୁ ଡାଉନଲୋଡ଼୍ କରିବେ, ମୁଁ ଏଠାରେ ଆପଣଙ୍କୁ କହି ରଖୁଛି। ଦେଖିପାରୁଥିବେ, ଆପଣଙ୍କର ଫୋନ୍ର ଯେକୌଣସି ବ୍ରାଉଜରକୁ ଓପେନ୍ କରିବେ। ବ୍ରାଉଜରକୁ ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ ଅନ୍ତ୍ୟୋଦୟ ଗୃହ ଯୋଜନା। ଦେଖିପାରୁଥିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ସର୍ଚ୍ଚ କରିଦେବେ। ସର୍ଚ୍ଚ କରିବା ପରେ ପ୍ରଥମରେ ହିଁ Rural Housing Government of Odisha ଏଇଟା ହିଁ ପୁରା ଆସିବ। ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଦେଖିପାରୁଥିବେ, ମୁଁ ଏଠାରେ ଭିଜିଟ୍ କରୁଛି। ଭିଜିଟ୍ କରିବା ପରେ ଦେଖିପାରୁଥିବେ, ସାଇଡ଼୍ରେ ଥ୍ରୀ ଲାଇନ୍ ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ହୋମ୍ ଅପସନ୍ ଆସିବ, ହୋମ୍ ଉପରେ କ୍ଲିକ୍ କରିବେ। ହୋମ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ସିମ୍ପଲ୍ ଆପଣ ଦେଖିପାରୁଥିବେ, ତଳକୁ ସ୍କ୍ରୋଲ୍ କରିବେ। ଏଠାରେ ତଳକୁ ସ୍କ୍ରୋଲ୍ କରିବା ପରେ ଦେଖିପାରୁଥିବେ ନୂତନ ସର୍ଭେ, ତାପରେ ସେକେଣ୍ଡରେ ରହିଛି ଅନ୍ତ୍ୟୋଦୟ ଗୃହ ଯୋଜନା ଏବଂ ଥାର୍ଡ଼ରେ ଗୃହର କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଆସିଲେ ଏଠାରେ ଡିଟେଲ୍ସ ଆପଣ ଚେକ୍ କରିପାରିବେ। କିନ୍ତୁ ଅନ୍ତ୍ୟୋଦୟ ଗୃହ ଯୋଜନା ଯେହେତୁ ଆପଣ ଫର୍ମଟି ଡାଉନଲୋଡ଼ କରିବେ ବା ଦେଖିବେ, ଅନ୍ତ୍ୟୋଦୟ ଗୃହ ଯୋଜନା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ମୁଁ କ୍ଲିକ୍ କରିଦେଇଛି। ଏଠାରେ କିଛି ସମୟ ଲୋଡ଼ିଂ ନେବ। ଦେଖିପାରୁଥିବେ, କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣଙ୍କୁ ଦେଖିପାରୁଥିବେ ଆବେଦନ ପତ୍ର, ଆପ୍ଲିକେସନ୍, ତା ସହିତ ଡାଉନଲୋଡ଼ ଅପସନ୍ ଅଛି। ଏଠାରେ ଦେଖିପାରୁଥିବେ, ସିମ୍ପଲ୍ ଡାଉନଲୋଡ଼ ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣଙ୍କର ଫର୍ମଟି ଡାଉନଲୋଡ଼ ହୋଇଯିବ। ଡାଉନଲୋଡ଼ ହେବା ପରେ ସେହି ଫର୍ମଟିର ପ୍ରିଣ୍ଟ କରିବେ ଏବଂ ମୁଁ ଯେଉଁଭଳି ଭାବେ ପ୍ରୋସେସ୍ରେ ଆପଣଙ୍କୁ ଫିଲ୍ଅପ୍ କରିବାକୁ କହିଲି, କରିଦେବେ। କରିବା ପରେ ଆପଣଙ୍କର ପଞ୍ଚାୟତ ଅଫିସରେ ହେଉ କିମ୍ବା ବ୍ଲକ ଅଫିସରେ ନେଇ ସେହି ଫର୍ମଟିକୁ ଦେଇଦେବେ, ଯାହାଦ୍ୱାରା ଆପଣଙ୍କର ଡିଟେଲ୍ସ ସେମାନେ ଚେକ୍ କରିବେ, ଫିଜିକାଲି ଭେରିଫାଇ ହେବ। ତାପରେ ଆପଣଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଆପଣଙ୍କୁ ଗୃହ ମିଳିବ ବା ଅନ୍ତ୍ୟୋଦୟ ଯୋଜନାରେ ଘର କରିବା ପାଇଁ ଆପଣଙ୍କୁ ସରକାରଙ୍କ ତରଫରୁ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।